ଜୟ ଜଗନ୍ନାଥ। ଏଇ ବାଦିପାଲା ମଞ୍ଚକୁ ମୋର ଓଡ଼ିଶାର ଭାଇ ଓ ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖିବେ କୁମାରସମ୍ଭବ। ୟାକୁ ପରିବେଷଣ କରିବେ ମାୟାଧର ଶତପଥୀ।
ଆଜ୍ଞା ନମସ୍କାର।
ନରେନ୍ଦ୍ର କୁମାର ସାମଲ।
ଆଜ୍ଞା ନମସ୍କାର।
କୁମାରସମ୍ଭବ ନାଁରେ ଭାରତବର୍ଷର ଶ୍ରେଷ୍ଠ କବି, ସଂସ୍କୃତରେ ରଚନା କରିଥିବା କବି କାଳିଦାସ କୁମାରସମ୍ଭବ ରଚନା କରିଛନ୍ତି। କୁମାର କହିଲେ କାର୍ତ୍ତିକେୟ, ତେଣୁ କାର୍ତ୍ତିକେୟଙ୍କର ଜନ୍ମ, ଶିବ ପାର୍ବତୀଙ୍କ ମିଳନ କଥା ଏଥିରେ ଆସୁଛି। ପୁରାଣର ଏକ ଶ୍ରେଷ୍ଠ ଅଂଶ ଆଜି ଆଲୋଚନାର ପରିସରକୁ ଆସିବ। କ'ଣ ଆସିବ ମୁଁ ଜାଣେ ନା, ଆପଣମାନେ ନିଜେ ଦେଖିବେ। ପ୍ରଥମେ ଆରମ୍ଭ କରିବେ ମାୟାଧର ଶତପଥୀ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି। ଜୟ ମା କରୁଣାମୟୀ ଜଗଜ୍ଜନନୀ ଶାରଳା ଦେବୀ, ମା ଭଟ୍ଟାରିକା ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ ବାର ହରି ହରି। ଓଡ଼ିଶା ପ୍ରଦେଶର ସମସ୍ତ ବାପା ମା ମାନଙ୍କର, ଭାଇ ଭଉଣୀମାନଙ୍କର, ଭାରତବର୍ଷର ତଥା ବିଶ୍ୱର କଲ୍ୟାଣ କରନ୍ତୁ ସତ୍ୟନାରାୟଣ ଦେବ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି। ଜୟ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଅଦିନହୀନ କିଞ୍ଚନେ ଦୟା କର। ଗୋଟିଏ ଶ୍ଲୋକରୁ ଆଜି ଆରମ୍ଭ କରିବା ପାଇଁ ଯିବା ଆମର ପ୍ରଥମ କାର୍ଯ୍ୟକ୍ରମ।
ଆଜ୍ଞା।
ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ର ସ୍ନାନମାଚରେତ୍, ଲକ୍ଷଂ ବିହାୟ ଦାତବ୍ୟ କୋଟି ତ୍ୟକ୍ତ୍ୱା ହରିଂ ଭଜେ। ନୀତିକାର କହିଲେ 100ଟି କାର୍ଯ୍ୟ ଛାଡ଼ି ଭୋଜନ କରିବା, 1000 କାର୍ଯ୍ୟ ଛାଡ଼ି ସ୍ନାନ କରିବା, ଲକ୍ଷେ କାର୍ଯ୍ୟ ଛାଡ଼ି ଦାନ କରିବା, କୋଟିଏ କାର୍ଯ୍ୟକୁ ପଛରେ ପକାଇ ହରିନାମ ଭଜନ କରିବା। କାରଣ ହରି ଭଜନ ଯହିଁ ନାହିଁ ଏଥୁ ଭାଗ୍ୟ ପରେ କାହିଁ। ଏ ଜଗତ ଯାକ ହେଲା ହରିଙ୍କର, ତେଣୁ ହରିଙ୍କୁ ଭଜନ ବିନା ସବୁ ଅସାର। ଅଭିରାମ ପରମହଂସ କରମଳା ମଠର ମହନ୍ତ ଠାକୁରଜୀ, ତାଙ୍କର ଗୋଟିଏ ପଦ ଆମେ ହରି ଭଜନ କରିବା। ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧା ମକରନ୍ଦ ଖାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ
ଜୟ ଜୟ। କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଏ ଧ୍ୱଜ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ଫଟିକର ଧରେ ଖା ଏ ଅଷ୍ଟକୋଣରେ,
ଏ ଅଷ୍ଟକୋଣରେ,
ଚକ୍ର ଯେ ମିଶିଣ ଏଇ ନବ ଚିହ୍ନ,
ଚକ୍ର ଯେ ମିଶିଣ ଏଇ ନବ ଚିହ୍ନ,
ସଳଖିନୀ ରେଖି ଚାହାରେ, କଜଳ
କାଳିଆ
ସମ୍ପୃକ୍ତ ବାଗର୍ଥ ପ୍ରତିପତଏ। ଏ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ଜଗତର ମାତା ପିତା ମା ପାର୍ବତୀ ଦେବୀ ଏବଂ ପ୍ରଭୁ ପରମେଶ୍ୱର।
ଆଜ୍ଞା।
ଆଜି ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ଉପସ୍ଥିତ ମୋର ପୂଜ୍ୟ ସମୀକ୍ଷକ ମହୋଦୟ, ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସର୍ବେ ବଳନ୍ତୁ ଆନନ୍ଦ ଏକ ବାର।
ଠିକ, ଠିକ ଠିକ।
ଏ କଳା ମୁଗ୍ଧ ବିଦଗ୍ଧ ରସ ଶ୍ରବଣେ ମୁଗ୍ଧ। ଏ କର ବିଶୁଦ୍ଧ ରସ ପାନ। ଅଘନାଗକୁ ଗଦ ବ୍ୟାଧ ପରାଏ ବଧ, ଆହା କରିଏ ତମ ବିହଙ୍ଗ। କରିଏ ତମ ବିହଙ୍ଗ। ଏ ବୁଧ ଜନ, ବୁଧ ଜନ, ବୁଧ ଜନ, ବୁଧ ଜନ। ପଦେ ପଦେ ସୁଧା ସମାନ, ଆହା ହେବ ଭବତାପ ଖଣ୍ଡନ, ଆହା ହେବ ଭବତାପ ଖଣ୍ଡନ। ସମନ ଦଣ୍ଡ ରାଜି ପଳାଇଯିବ ଭାଜି, ଏ ବାଜିଏ ରସ କୁନ୍ତ ମୂଳରେ। ଏ ଯୋଉ ପବିତ୍ର ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ଯାଉଛୁ, ଇଏ ପଦେ ପଦେ ସୁଧା ସମାନ ଅମୃତ ତୁଲ୍ୟ ହେବ ଭବତାପ ଖଣ୍ଡନ।
ବାସ୍ ହେଲା, ଖଣ୍ଡନ।
ୟାକୁ ଶ୍ରବଣ କଲେ ସଂସାରର ତାପ ସବୁ ମୋଚନ ହେଇଯିବ।
ହେଲା।
ଆମର ଯୋଉ ତିନିଟା ତାପ ଅଛି ଆଜ୍ଞା, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତାପ, ଏ ତାପ ସବୁ ଖଣ୍ଡନ ହେଇଯାଏ ଏଇ କଥାକୁ ଶ୍ରବଣ କଲେ।
ବାସ୍।
ଏ ଅମରାବତୀ କଟକେ ହେ ଦେବରାଜ ଇନ୍ଦ୍ର, ହେ ଏ ସୁଧର୍ମା ସଭା କରନ୍ତି ହୋଇଣ ଆନନ୍ଦ। ସ୍ୱର୍ଗ ସଭାଟିଏ ହେଇଛି, ମୁଁ ସେଇଠୁ ଆରମ୍ଭ କରିବି।
ବାସ୍।
ଆଜ୍ଞା, କୁମାରସମ୍ଭବରେ ଗୋଟେ ଶ୍ଲୋକ ଅଛି, ସେଇ ଶ୍ଲୋକରୁ ଆଜିର ବିଷୟଟି, ଆଜିର ଏ ପ୍ରସଙ୍ଗ, ମୋର ଏ ପ୍ରଥମ ଥାକଟା ଆଜ୍ଞା ଏଇ ଶ୍ଲୋକରୁ ଯିବ।
ହେଲା। ଆଜ୍ଞା।
ଅଥାବ ମାନେ ନ ପିତୁହୁ ପ୍ରତିଷ୍ଠା, ଏଇଠୁ ଆରମ୍ଭ ହବ।
ବାସ୍।
ଆଜ୍ଞା, କାରଣ ନଥାଇ ତ କାର୍ଯ୍ୟ କୋଉଠି ହୁଏନି।
ନା ନା ନା।
ତେଣୁ ଆମେ କାରଣକୁ ଆଗ ଆଣିବା।
ବାସ୍।
ତେଣୁ ଏଇ ଶ୍ଲୋକରେ କାଳିଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କଣ କହିଲେ?
ମୁଁ ସେଇଠୁ ଆରମ୍ଭ କରିବାକୁ ଯାଉଛି।
ହେଲା।
ଦିନକର ସ୍ୱର୍ଗ ସଭା ହେଇଛି, ସମୟ ତ କମ, ଆଉ ବେଶୀ ବର୍ଣ୍ଣନା କରି ହବନି। ଗୋଟିଏ ପଦ, ସ୍ୱର୍ଗରେ ଇନ୍ଦ୍ରାଦି ସମସ୍ତ ଦେବତା ମାନେ ବସିଛନ୍ତି। ଆଉ କେମିତି ସୁନ୍ଦର ହେଇଛି, ଜଗତସିଂହପୁର ଜିଲ୍ଲା ବାରଡ଼ିଆ ଗାଁ, କେତେକ ବିରାଡ଼ିଆ ବୋଲି ମଧ୍ୟ କହନ୍ତି।
ବାସ୍।
ଏଇ ବାରଡ଼ିଆ ଗାଁରେ ଜଣେ କବି ଭ୍ରମରବର ରାୟ, ସିଏ ଲେଖିଲେ କେମିତି ହେଇଛି ସଭାସ୍ଥାନ ଏ ପଣ୍ଡିତ ସଜନେ ମଣ୍ଡିଭୂତ ସଭା, ଏ ରୁଣ୍ଡିଭୂତ ଭୃତ୍ୟ ଯାକ।
ସଭାଟା। ଯେ
ଗାୟକେ ମଙ୍ଗଳ ସଙ୍ଗୀତ ଗାନ୍ତି, ଏ ନାୟକେ ମଙ୍ଗଳାଷ୍ଟକ, ନାୟକେ ମଙ୍ଗଳାଷ୍ଟକ। ପଣ୍ଡିତ ମାନେ ବସିଛନ୍ତି, ଗାୟକ ମାନେ ଗାନ କରୁଛନ୍ତି, ନାୟକ ମାନେ ମଙ୍ଗଳାଷ୍ଟକ କରୁଛନ୍ତି।
ବାସ୍। ହେଲା।
ଏମିତି ସୁନ୍ଦର ଭାବରେ ସେଇ ଦେବସଭାଟି ହେଇଛି। ଦେବସଭାରେ କଣ ହେଲା ନା, ଦେବତା ମାନେ ସମସ୍ତେ ବସିଛନ୍ତି।
ଆଜ୍ଞା।
ଇନ୍ଦ୍ରାଦି ଦେବତା ମାନେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି, ଦକ୍ଷ ପ୍ରଜାପତି ମଧ୍ୟ ନିମନ୍ତ୍ରିତ ହେଇଛନ୍ତି। କିନ୍ତୁ ସେଇଠି ଗୋଟିଏ କଥା ଆରମ୍ଭ ହେଲା ଏଇଠୁ ଆଜ୍ଞା। ସେ ସଭାରେ ବଡ ଲଜ୍ଜିତ ହେଲେ ଦକ୍ଷ।
ବାସ୍।
କାହିଁକି ଲଜ୍ଜିତ ହେଲେ?
କାହିଁକି?
ନା, ସେଠି ତାଙ୍କ ଜୋଇଁ ଶିବ ବସିଛନ୍ତି, ତାଙ୍କୁ ନମସ୍କାର କଲେନି।
ଆଚ୍ଛା ଆଚ୍ଛା।
ତାଙ୍କୁ ବଡ ଅପମାନ ହେଲା।
ହବା କଥା।
ଆରେ, କିଏ ନହେଲା ନାଇଁ, ମତେ ଅନ୍ୟମାନେ ସବୁ ତ ନମସ୍କାର କରୁଛନ୍ତି, କିନ୍ତୁ ମୋ ଜୋଇଁଟା ହେଇକି ମତେ ନମସ୍କାର କଲାନି, ଏଇଟା ବଡ ଦୁଃଖ ଲାଗିଲା। ସିଏ କ୍ରୋଧାନ୍ୱିତ ହେଲେ। ସେଇଠୁ ଆରମ୍ଭ କଲେ ଗୋଟେ ଶିବ ଅପମାନ ଯଜ୍ଞ। ଗୋଟେ ଯଜ୍ଞ କଲେ, ଶିବଙ୍କୁ ଆଉ ଡାକିଲେନି ସେଇଟା। କିନ୍ତୁ ଶିବଙ୍କର ଆଜ୍ଞା ଭୁଲ ନାହିଁ। ଦେବଦେବ ମହାଦେବ ଯିଏ ସବୁ ଶାସ୍ତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି।
ହେଲା।
ମହାଜ୍ଞାନୀ କାହାକୁ କୁହାଯାଏ?
କାହାକୁ?
ଶିବଙ୍କୁ କୁହାଯାଏ।
ଆଜ୍ଞା।
ତେଣୁ ସିଏ ତ ଭୁଲ କରିବେନି। ସିଏ ନମସ୍କାର କାହିଁକି କଲେନି?
କାହିଁକି?
ନୀତି ଶାସ୍ତ୍ର କହିଲା ଆପଣ ମାନଙ୍କର।
କଣ କହିଲା?
କେଉଁ ଜାଗାରେ ଆଜ୍ଞା ନମସ୍କାର କରିବେନି? ସବୁ ଜାଗାରେ ନମସ୍କାର କରାଯାଏନି।
ନା।
ଦେବାଳୟେ ସଭା ମଧ୍ୟେ ତୀର୍ଥେ ରାଜଦ୍ୱାରେ ଶୁଚ ସୂତକେ ମୃତକେ ଚୈବ ଏ ନମସ୍କାର ବିବର୍ଜିତ। ଦେବାଳୟରେ କାହାକୁ ନମସ୍କାର କରିବେନି।
ନା।
ଦେବତାଙ୍କୁ ଅପମାନ ହବ।
ଅପମାନ ହବ।
ସଭା ମଧ୍ୟରେ ଜଣକୁ ନମସ୍କାର କରିବେନି, ସଭାରେ ହଜାର ହଜାର ବ୍ୟକ୍ତିତ୍ୱ, ସମସ୍ତଙ୍କୁ ଅପମାନ ହବ।
ବାସ୍।
ତୀର୍ଥ କରି ଯାଇଛନ୍ତି, ସେଠି କାହାକୁ ନମସ୍କାର କରିବେନି, ତୀର୍ଥ ବିଫଳ ହେଇଯିବ।
ଅପମାନ ହବ। ବାସ୍।
ରାଜଦ୍ୱାରରେ ଏଇ ସ୍ଥାନ ମାନଙ୍କରେ କାହାକୁ ନମସ୍କାର କରିବେନି।
ଆଜ୍ଞା। ଆଚ୍ଛା।
ଆଉ ରତ୍ନରେଣୁ କାବ୍ୟରେ ପଣ୍ଡିତ ବିଶ୍ୱନାଥ କର ଗୋଟିଏ ପଦ ଓଡ଼ିଆରେ କହିଛନ୍ତି।
କଣ କହିଲେ?
କେଉଁ କେଉଁ ସ୍ଥାନରେ ନମସ୍କାର କରିବେନି।
ଆଚ୍ଛା।
କହିଲେ, ଦୂରେ ଥିବା ନରେ ଆବର ଜଳ ମଧ୍ୟସ୍ଥ ଜନ ଭୋଜନ ସମୟ କିଏ ଅବା ଥିଲେ କ୍ରୋଧ ଗର୍ଜନ ମଦ ମତ ନରେ ଆବର ଧନ ଗର୍ବରେ ମାନ ନକର ପ୍ରଣାମ ଏହାଙ୍କୁ ମାନ୍ୟ ହେଲେ। ଦୂରରେ ଥିବା ବ୍ୟକ୍ତିଙ୍କୁ ନମସ୍କାର କରିବେନି, ପାଖକୁ ଆସିବେ ନମସ୍କାର କରିବେ।
ନା। ବାସ୍।
ଜଣେ ମଦ ଖାଇ ମାତାଲ ହେଇଛି, ମଦ ମତ୍ତ ଲୋକ, ଧନ ଗର୍ବୀ ଅହଙ୍କାରୀ ଲୋକ, ଏମାନଙ୍କୁ ନମସ୍କାର କରିବ।
ବାସ୍। ହେଲା। କାହିଁକି ଓଟା ବାସ୍।
ଜଳ ମଧ୍ୟସ୍ଥ ଜନ, ଏଇମାନଙ୍କୁ ନମସ୍କାର କରିବେ।
ହେଲା।
ଆଉ ଗୋଟିଏ ପଦ ପରାଶର ସଂହିତାରେ ଋଷି ପରାଶର ଲେଖିଛନ୍ତି।
କଣ ଲେଖିଲେ?
କେଉଁ ଅବସ୍ଥାରେ ନମସ୍କାର କରିବନି।
ବାସ୍।
ଆଉ ଗୋଟିଏ ପଦ ପରାଶର ସଂହିତାରେ ଋଷି ପରାଶର ଲେଖିଛନ୍ତି।
କଣ ଲେଖିଲେ?
କେଉଁ ଅବସ୍ଥାରେ ନମସ୍କାର କରିବନି।
ବାସ୍।
ନା ପୁଷ୍ପ ହସ୍ତେ ବାରି ହସ୍ତେ ତଳେ ଭ୍ୟଂସେ ଜଳେ ସ୍ଥିତେ ଆଶୀର୍ଦାତା ନମସ୍କର୍ତ୍ତା ଉଭୌ ନରକଗାମିନ। ଫୁଲ ହାତରେ ଧରିଛନ୍ତି, ଯେତେ ବଡ ବ୍ୟକ୍ତିତ୍ୱ ଆସନ୍ତୁ ତାଙ୍କୁ ନମସ୍କାର କରିବେନି, କାହିଁକି ନା ଏ ଫୁଲ ଆଉ ଠାକୁର ଗ୍ରହଣ କରିବେନି।
କରିବନି। ପୁଷ୍ପ ହସ୍ତେ।
ପାଣି ନେଇକି ଯାଉଛନ୍ତି, ପାଣିଟା ସମସ୍ତେ ଅପବିତ୍ର ପବିତ୍ର ବା ସର୍ବ ଅବସ୍ଥାଙ୍ଗତ ପିଇବା।
ବାସ୍।
ପାଣି ଅପବିତ୍ରକୁ ପବିତ୍ର କରେ।
ହେଲା।
ଏ ପାଣି ନେଇକି ଯାଉଛନ୍ତି, ପାଣି ଧରିଛନ୍ତି ହାତରେ, କାହାକୁ ନମସ୍କାର କରିବେନି।
ନମସ୍କାର କରିବନି।
ଏ ସମୟରେ ଯିଏ ନମସ୍କାର କଲେ ନରକକୁ ଯାଏ, ଯିଏ ତାକୁ ଆଶୀର୍ବାଦ କରେ ବି ନରକକୁ ଯାଏ।
ଆଚ୍ଛା। ସିଏ ବି ନରକକୁ ଯାଏ।
ତେଣୁ କବି କହିଲେ ଉଭୌ ନରକଗାମିନ।
ଆଚ୍ଛା।
ହଉ, ପ୍ରସଙ୍ଗକୁ ଆସିବା।
ହେଲା।
ତେଣୁ ଅପମାନିତ ହେଲେ ଦକ୍ଷ, ଗୋଟେ ଯଜ୍ଞ କଲେ।
ବାସ୍।
ସମସ୍ତଙ୍କୁ ନିମନ୍ତ୍ରଣ କଲେ ଯଜ୍ଞକୁ, ଶିବଙ୍କୁ ନିମନ୍ତ୍ରଣ କଲେନି। ଏ କଥା ଜାଣିଲେ ସତୀ, କଲେ ସ୍ୱାମୀ, ମୋ ବାପା ଯଜ୍ଞ କରୁଛନ୍ତି, ଆମକୁ ଡାକି ନାହାନ୍ତି, ନହେଲେ ନାହିଁ ଯିବା, ଆଉ କଣ।
ହଁ। ବାସ୍। ଏଇଠି ସବୁ କଥା କହିବ, ଯୋଉଠି ଶିବଙ୍କର ଅପମାନ ଅଛି ସେ ଜାଗାକୁ ଯିବା କଥା କଦାପି ହେଇପାରିବନି।
ନ ଡାକନ୍ତୁ ପଛକେ ଆମେ ଯିବା। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, କହିଲେ କେତେଟା ସ୍ଥାନକୁ ଯିବା ଉଚିତ ନୁହଁ।
ବାସ୍। କେତେ ଜାଗା?
ସବୁ ସ୍ଥାନକୁ ଯିବନି, କେତେଟା ସ୍ଥାନକୁ ଯିବା ଉଚିତ ନୁହଁ।
ବାସ୍।
ମାତୁ ପିତୁ ପ୍ରଭୁ ଗୁରୁ ଗେହା ଯାଇ ବିନୁ ବୋଲେ ହନ ସଦେହା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କେତୋଟି ଜାଗାକୁ ବିନା ନିମନ୍ତ୍ରଣେ ଯାଆନ୍ତି?
ବାସ୍।
ଗୋସ୍ୱାମୀ ତୁଳସୀ ଦାସ କହିଲେ ଚାରିଟା ଜାଗାରେ।
ଚାରିଟା ଜାଗା।
କଣ?
କଣ?
ଯଦ୍ୟପି ମିତ୍ର ପ୍ରଭୁ ପିତୁ ଗୁରୁ ଗେହା।
ହଁ।
ମିତ୍ର ଘରକୁ ବିନା ନିମନ୍ତ୍ରଣ ଯିବେ ଆଜ୍ଞା, ନ ଡାକିଲେ ବି।
ବାସ୍।
ପ୍ରଭୁଙ୍କ ଘରକୁ ବିନା ନିମନ୍ତ୍ରଣ ଗଲେ ଚଳିବ।
ଯିବ।
ଯଦ୍ୟପି ମିତ୍ର ପ୍ରଭୁ ପିତୃ, ବାପା ଘରକୁ ନିମନ୍ତ୍ରଣ ନହେଲେ ଯିବ।
ବାସ୍।
ଗୁରୁ ଗୃହକୁ ବିନା ନିମନ୍ତ୍ରଣ ଯିବ।
ଗୁରୁ ଗୃହକୁ ଯିବ।
କିନ୍ତୁ ଶିବ ଠାକୁରେ କହିଲେ ଯଦି ବିନା ନିମନ୍ତ୍ରଣ ଯିବା ଉଚିତ, ତଥାପି ଯଦି ମନ ମାଳିନ୍ୟ ଥିବ ଯିବାଟା ଉଚିତ ହେବ ନାହିଁ।
ହଁ।
ଏ କିଛି ନ ଶୁଣିଲେ ପରା ସତୀ ମହାମାଇ ବାଧ୍ୟ କରି ଚଳି ବାଧ୍ୟ କଲେ ଶିବ ଠାକୁର ବି ନିରୁପାୟ ହେଲେ, ହଉ ଯା।
ବାସ୍।
ଗଲେ ଶିବଗଣକୁ ନେଇକି। ପହଞ୍ଚିଗଲେ ଯେତେବେଳେ ଦକ୍ଷ ଯଜ୍ଞ ସ୍ଥାନରେ ଦେଖିଲେ ଶିବଙ୍କର ସ୍ଥାନ ନାହିଁ।
ହେଲା। ସ୍ଥାନ ନାହିଁ ସେ ଜାଗାରେ।
ସବୁ ଦେବତା ମାନେ ବସିଛନ୍ତି, ଋଷି ମାନେ ବସିଛନ୍ତି, ରାଜା ମାନେ ବସିଛନ୍ତି, କିନ୍ତୁ ନିଜ ସ୍ୱାମୀଙ୍କର ସ୍ଥାନ ନାହିଁ।
ବସିଛନ୍ତି। ନା ନା।
ଆରେ ଶିବଙ୍କଠୁ ଆଉ ବଳିକି ବଡ ବ୍ୟକ୍ତିତ୍ୱ କିଏ ଅଛି ସଂସାରରେ?
ନା।
ବଡ ଅପମାନିତ ହେଲେ। ତାପରେ କେହି ଟିକେ ଆସନ ଦେଲେନି, ବ ବୋଲି କହିଲେନି, ଭଲରେ କଥା ପଦ ମଧ୍ୟ କହିଲେନି ସତୀଙ୍କୁ।
କହିଲେନି, ବାସ୍।
ଏ ବରଂ ଦକ୍ଷ ତ ସତୀଙ୍କୁ ଦେଖିଲା ମାତ୍ରକେ ଶିବ ନିନ୍ଦା ଉଡା ଗାଇବାକୁ ଲାଗିଲେ। ବଡ ଲଜ୍ଜା ଲାଗିଲା, ବଡ ଦୁଃଖ ଲାଗିଲା, ଆଖିରୁ ଲୁହ ଗଡ଼ିଲା, ଆଜ୍ଞା ହୃଦୟ କମ୍ପିବାକୁ ଲାଗିଲା।
ହେଲା। ଲାଗିଲା।
କାହିଁକି ନା ନିଜ ଲୋକର ନିନ୍ଦା, ଜାତି ଅପମାନଠୁ ଜଗତରେ କଷ୍ଟ ନାହିଁ ଆଜ୍ଞା।
ନାହିଁ ନାହିଁ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ।
କଣ କହିଲେ?
କହିଲେ, ଅକୀର୍ତ୍ତି ଚାପି ଭୂତାନି ସମ୍ଭବିଷ୍ୟତି ତେ ବ୍ୟୟଂ ସମ୍ଭାବିତସ୍ୟ କୀର୍ତ୍ତି ଚ କୀର୍ତ୍ତି ମରଣାଦିତିରିଚ୍ୟତେ। ଅକୀର୍ତ୍ତିଂ ଚାପି ଭୂତାନି, ଭୂତଂ ଭୂତେ ଭୂତାନି।
ଭୂତାନି।
ଭୂତ ବୋଲେ ପ୍ରାଣୀ।
ବାସ୍।
ପ୍ରାଣୀର ଯଦି ଅକୀର୍ତ୍ତି ହେଇଗଲା, ମରଣା ଅତିରିଚ୍ୟତେ, ମରଣାତ ଅତିରିଚ୍ୟତେ, ମୃତ୍ୟୁଠୁ ଆହୁରି ଭୟଙ୍କର। ଆଜ୍ଞା, ଯାହାର ସମ୍ମାନ ନାହିଁ, ନିନ୍ଦା ହେଇଗଲା, ସେ ଲୋକଟା ମଲା ସାଙ୍ଗରେ ସମାନ।
କିଏ କଣ ଭଲ ମନ୍ଦ ଖୋଜିବ?
ତେଣୁ ଯାହାର ନିନ୍ଦା ହେଇଗଲା ଆଜ୍ଞା, ସମ୍ମାନ ଚାଲିଗଲା, ସିଏ ମଧ୍ୟ ମୃତ ସାଙ୍ଗରେ ସମାନ ହେଇଗଲା। ତେଣୁ ବଡ କଷ୍ଟ ଲାଗିଲା। ଦେବୀ ସତୀ କହିଲେ, ମୁଁ ଆଉ କଣ ଏ ନିନ୍ଦା ଶୁଣିକି ସ୍ୱାମୀଙ୍କର ବଞ୍ଚିବି?
କଣ?
ନା ନା, ମୁଁ ମରିବି। ହେଲେ ଦେବତା ମାନଙ୍କୁ କହିଲେ, ହେ ଦେବତା ଗଣ, ହେ ଋଷି ଗଣ, ହେ ରାଜା ଗଣ, ଆପଣ ମାନେ ଶିବ ନିନ୍ଦା ଶୁଣୁଛନ୍ତି, ତେଣୁ ଏହାର ଉପଯୁକ୍ତ ଦଣ୍ଡ ଆପଣ ନିଶ୍ଚିତ ପାଇବେ। ପୁଣି କହିଲେ, ମୋ ବାପା ମଧ୍ୟ ଶିବ ନିନ୍ଦା କରୁଛନ୍ତି, ତାର ଉପଯୁକ୍ତ ଦଣ୍ଡ ସିଏ ବି ପାଇବେ।
ପାଇବେ।
ଏ ବାପା ଶିବ ନିନ୍ଦା କରୁଥିବା ମୋ ବାପାଙ୍କର ଏ ଅପବିତ୍ର ରକ୍ତ ମୋ ଶରୀରରେ ପ୍ରବାହିତ ହେଉଛି, ତେଣୁ ଏ ପାପ ରକ୍ତ ଥିବା ଶରୀରକୁ ମୁଁ ଆଉ ରଖିବି ନାହିଁ। ୟଶ କହି ଯୋଗ ଅପନୀତ ନୁଜାରା ଭୟ ସକଲ ମଖ ହାହାକାରା। ଅସ କହି ଯୋଗ ଅପନୀତ ନୁଜାରା, ଯୋଗାଗ୍ନିରେ ଶରୀରକୁ ବିସର୍ଜନ କରିଦେଲେ। ବିସର୍ଜନ କରିବା ପୂର୍ବରୁ କହିଥିଲେ, ହେ ଭଗବାନ, ହେ କରୁଣାମୟ, ହେ ଜଗଦୀଶ୍ୱର, ମୁଁ ଯୁଗେ ଯୁଗରେ ମୋର ସେଇ ପତି ପରମେଶ୍ୱର ମହାଦେବଙ୍କୁ ହିଁ ମୋର ସ୍ୱାମୀ ରୂପରେ ପାଇବି। ଏତିକି କହି ଯୋଗାଗ୍ନିରେ ଝାସ ଦେଇଦେଲେ। ଜାଣିଲେ ଶିବ କ୍ରୋଧ ଜର୍ଜରିତ ହେଇଗଲେ। ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଛନ୍ତି।
ଗୋଟା ପିସ୍।
କହିଲେ, ଶଚୀକେଶ ଯୋଗ ଯାଇ ହୋଇଲେ ଦାରୁରେ, ସେ ଅତି ଜଳିତ ହୁଏ ତେମନ୍ତ, ସେହି ମତି ରୂପ ହେଲା, ସର୍ବ ମିଥ୍ୟା କଥା ଏତେ କହିଲୁ ବୋଇଲା। ଭଞ୍ଜ ସାହିତ୍ୟରେ ଆଜ୍ଞା ଶବ୍ଦ ଲାଳିତ୍ୟ, ଉପମା କଣ ଖୋଜିବେ ସବୁ ଅଛି ଆଜ୍ଞା। ଶଚୀକେଶ କହିଲେ ଅଗ୍ନି, ଯୋଗ ଯାଇ ହୋଇଲେ ଦାରୁରେ।
ଅଗ୍ନି। ଦାରୁରେ।
ନିଆଁ ଯଦି ଦାରୁରେ ଲାଗିଲା ଆଜ୍ଞା, ଭୟଙ୍କର ଗର୍ଜନ କରିବ, ଯେତେ ମହଲା କୋଠା ହଉ ଫଟେଇବ, କାହାକୁ ରଖିବନି।
ଏ ସି ସି ହେଇକି ବାସ୍।
ତେଣୁ ଶିବ ଅଗ୍ନି ସଦୃଶ। ଏ ସତୀଙ୍କ ବିୟୋଗ, ଏ ଯୋଉ ଅଗ୍ନିଟା, ଯୋଉ ଅଗ୍ନି ଲାଗିଗଲା, ଶିବ ତ ବ୍ୟତିବ୍ୟସ୍ତ ହେଇଗଲେ, ଘୋର ଗର୍ଜନ କଲେ, ଯେମିତି ବାଣ ଫୁଟିଲା ଭଳିଆ ସେମିତି ଆସିଲେ ଯଜ୍ଞ ସ୍ଥାନକୁ, ଯଜ୍ଞ ଭଗ୍ନ କଲେ ଆଉ କଣ? ଦକ୍ଷ ମୁଣ୍ଡକୁ କାଟିଲେ, ଯଜ୍ଞ ଭଗ୍ନ କଲେ। ଠିକ ଏଇ ସମୟରେ ଆଉ ଗୋଟିଏ ପଦ ମନେ ପଡ଼ିଲା ବୈଦେଶ ବିଳାସରେ। ଦକ୍ଷଙ୍କ ପତ୍ନୀ ପ୍ରସୂତି ସେ ବନ୍ଦାପନା ଥାଳିଟିଏ ଧରିକି ଆସିଲେ ଜ୍ୱାଇଁକୁ, କ୍ରୋଧ ଜର୍ଜରିତ ହେଇଥିବା ଜ୍ୱାଇଁକୁ ଟିକେ ଶାନ୍ତ କରିଦେବା। ଗୋଟିଏ ପଦ ଭଞ୍ଜ ଲେଖିଲେ ଏଇଠି।
ମିଡ଼ିଆନ।
ବାଳିକା ଜାଙ୍ଗଳି ସ୍ତନ ପେଟି ବିଶାରଦ, ପେଟି ବିଶାରଦ, ବନ୍ଦାଣ ତଣ୍ଡୁଳ ଧୂଳି ତନୁ ଗନ୍ଧ ଗଦ। ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ଏ ଦକ୍ଷଙ୍କର ପତ୍ନୀ, ଶିବଙ୍କର ଶାଶୁ, ସିଏ କ'ଣ କଲେ ନା ଗୋଟେ ସାପୁଆ କେଳା ହେଇକି ଆସିଲେ।
ହେଲା।
ସାପୁଆ କେଳା କଥା କାହିଁକି କହିଲେ?
କାହିଁକି?
ନା ଯେଡ଼େ ବଡ଼ ଭୟଙ୍କର ଗୋଖର ସାପ, ନାଗ ସାପ ହଉ, ତାକୁ କେଳା ବଶୀଭୂତ କରିଦବ।
ପଦ୍ମତଳା ପଡ଼ିଲା।
କୋଉଥିରେ ବଶୀଭୂତ କରିବ?
ବାସ୍।
ଗୋଟେ ପେଡି ଥିବ, ପେଡି ରଖିବ, ମନ୍ତ୍ର ଧୂଳି କିଛି ଫିଙ୍ଗିଦବ, ଆଉ କିଛି ପଦ ମନ୍ତ୍ର ପଢିଦବ, ଯେଡ଼େ ବଡ଼ ଭୟଙ୍କର ସାପ ହେଲେ ବି ବଶୀଭୂତ ହବ।
ପେଡି ଥିବ। ବାସ୍। ପଢିବ।
ତେଣୁ ସେଇ ପଦଟା ଭଞ୍ଜ ଲେଖିଲେ, ବାଳିକା ଜାଙ୍ଗଳି ସ୍ତନ ପେଟି ବିଶାରଦ।
ବିଶାରଦ।
ବନ୍ଦାଣ ତଣ୍ଡୁଳ।
ବାସ୍।
ଯୋଉ ବନ୍ଦାପନା କଲେ ଜ୍ୱାଇଁକି ଚାଉଳ ଫିଙ୍ଗିକି, ଅରୁଆ ଚାଉଳ ଫିଙ୍ଗି ବନ୍ଦାପନା କଲେ, ଏଇଟା ହେଲା ମନ୍ତ୍ର ଧୂଳି ସାଙ୍ଗରେ ସମାନ।
ଅରୁଆ ଚାଉଳ, ପତ୍ର। ବାସ୍।
ପୁଣି ଆର ପଦରେ କହିଲେ ଭଞ୍ଜ, କହିଲେ ବିନୟ ପଦ ହିଁ ରାଗ ଯୋଗରେ ଉକତ, ଆ ବଶୀକୃତ ପୂର୍ଣ୍ଣାଗକୁ ବିହିତ ସଗୀତ।
କଣ?
ବିନୟ ପଦ।
ବାସ୍।
ଯୋଉ ବିନୟ କଥା କହିଲେ ଦିପଦ, ଶାଶୁ ହେଇକି ବିନୟ ହେଲେଣି।
କୋମଳ ବଚନ।
ତମେ ତ ବଡ ଲୋକ ଶିବ ଠାକୁର, ଏ ଜ୍ୱାଇଁ କଣ ଆପଣ ଏଭଳିଆ ଶ୍ୱଶୁରଙ୍କ ଉପରେ ରାଗିଲେ?
ଆହା।
ଆପଣ ତ ପରମ ଦୟାଳୁ। ଏ ନେ ଯୋଉ ପ୍ରକାର ବିନୟ ବଚନରେ ପୁରୁଷ ରୂପକ ନାଗ ଦେବ ଦେବ ମହାଦେବ ଶାନ୍ତି ହେଇଗଲେ। ଜାଗ ଛାଗଟା ଥିଲା, କାଟିକି ତା ମୁଣ୍ଡଟାକୁ ଲଗେଇଦେଲେ।
ଲଗେଇଦେଲେ।
ଶ୍ୱଶୁର ଦକ୍ଷଙ୍କ ମୁଣ୍ଡରେ ଲାଗିଗଲା।
ହେଲା।
ଦକ୍ଷ ବଞ୍ଚିଗଲେ। ନିଜେ ଚାଲିଗଲେ ସେଠାରୁ, ତପସ୍ୟା କଲେ ଶିବ ଠାକୁରେ। ଏଇଠୁ ଆଜ୍ଞା କୁମାରସମ୍ଭବ ଆରମ୍ଭ ହବ।
ଆରମ୍ଭ ହବ।
ପୂର୍ବ ପ୍ରସଙ୍ଗ ନହେଲେ କଣ ଆଜ୍ଞା ଠିକ?
ହେଇ।
କାଳିଦାସ ଲେଖିଛନ୍ତି, କାଳିଦାସଙ୍କର କୁମାରସମ୍ଭବ କାବ୍ୟର ଆଜ୍ଞା ପ୍ରଥମ ଶ୍ଲୋକ ଏଇଠି ଆରମ୍ଭ। କଣ ପ୍ରଥମ ଶ୍ଲୋକ?
କଣ?
ନା ଯେତେବେଳେ ଯୋଗାଗ୍ନିରେ ସତୀ ଝାସ ଦେଇଦେଲେ, ତାଙ୍କର ପର ଜନ୍ମଟା ଆରମ୍ଭ ହବ। କୋଉଠି ହେଲା? ନା ଅସ୍ତିତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରନ୍ତ ନିଧି ବଗାହ ଏ ସ୍ଥିତ ପୃଥିବ୍ୟୈବ ମାନଦଣ୍ଡ। କୋଉଠି ଜନ୍ମ ହେଲେ?
ବାସ୍।
ଏଇ ଦେଶରେ ଉତ୍ତର ଦିଗରେ, ପୂର୍ବରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିବା ଭାରତର ମାନଦଣ୍ଡ ସଦୃଶ ଯେଉଁ ହିମାଳୟ ପର୍ବତ, ତାଙ୍କର ପତ୍ନୀ ମେନାଙ୍କ ଉଦରରୁ ଦ୍ୱିତୀୟ ସନ୍ତାନ ଭାବରେ ଜନ୍ମ ହେଲେ ସତୀ, ସେ ପାର୍ବତୀ ନାମ।
ଉତ୍ତର ଦିଗ। ବାସ୍। ପର୍ବତ। ବାସ୍। ଆଚ୍ଛା।
ହିମାଳୟଙ୍କର ପ୍ରଥମ ପୁଅ ହେଲା, ତା ନାଁ ମୈନାକ।
ହଁ, ହଁ।
ତାପରେ ଜନ୍ମ ହେଲେ ସତୀ ପାର୍ବତୀ ରୂପରେ। ତାପରେ କଣ ହେଲା?
କଣ?
ନା ଆଉ ଗୋଟିଏ ଶ୍ଲୋକରେ କାଳିଦାସ ଲେଖିଲେ, କହିଲେ ପ୍ରସନ୍ନ ଦିଗି ପାଂଶୁ ବିବିକ୍ତ ବାତ ଶଙ୍ଖ ସ୍ନାନନ୍ତର ପୁଷ୍ପ ବୃଷ୍ଟି ଶରୀରିଣ ସ୍ଥାବର ଜଙ୍ଗମାନ ସୁଖାୟତ ଜନ୍ମଦିନ ବଭୂବ। ଜନ୍ମ ହେଇଗଲେ ଯେ ଜନ୍ମ ହବାରୁ ସବୁ ଆନନ୍ଦ ତ ଖେଳିଗଲା। ସ୍ୱର୍ଗରେ ଦେବତା ମାନେ କୁସୁମ ବୃଷ୍ଟି କଲେ, ଶଙ୍ଖ ଶବ୍ଦ କଲେ, ଚତୁର୍ଦିଗ ଆଲୋକିତ ହେଇଗଲା। ଜଣେ ମହତ ବ୍ୟକ୍ତି ଜନ୍ମ ହେଲେ କଣ ନ ହୁଏ ଆଜ୍ଞା?
କହୁଛ।
ସେଇଥିପାଇଁ ପରା ଭାଗବତରେ ଅଛି, କହିଲେ ସତ୍କର୍ମେ ମତି ଯାର ଥାଇ ଉତ୍ତମ ଜନ୍ମ ସେ ଭାଇ।
କଣ?
ଯିଏ ସତ କାମ କରିକି ଆଜ୍ଞା ଦେହ ବିସର୍ଜନ କରିଛି, ସେ ନିଶ୍ଚିତ ଗୋଟେ ଭଲ ଜନ୍ମ ପାଇବ। ସେମିତି ସତୀ ପରଜନ୍ମରେ ହିମାଳୟଙ୍କ ପତ୍ନୀ ଗର୍ଭରୁ ଜନ୍ମ ହେଲେ ପାର୍ବତୀ ରୂପରେ। ସମୟ ତ ସରିଗଲାଣି, ଆଉ ବିଳମ୍ବ କରିବାନି। ମୋ ଭାଇ ଆସିବେ, ନରେନ୍ଦ୍ର କୁମାର ସାମଲ ବାଙ୍କିରୁ ଆସିଛନ୍ତି, ମୋ ପ୍ରତିପକ୍ଷ ଭାଇ। ଭାଇ, ମୁଁ ଯୋଉଠୁ ଛାଡ଼ିଲି ଏଇଠୁ ଆଗେଇକି ନେବେ, ନହେଲେ ପୁଣି ମୁଁ ପଛରେ ଅଛି ଆପଣଙ୍କ ସହିତ କଥାବାର୍ତ୍ତା, ଆପଣ ଏଇଠୁ ଆଗେଇକି ନେବେ। ହେଲା ଏ ନାଚରେ ମୟୂରୀ କୁଞ୍ଜ କାନନେ, ନାଚରେ ଢଳି ଢଳି ନାଚିବି ମୁଁ, ଢଳି ଢଳି ନାଚିବି ମୁଁ ତୋ ପ୍ରେମ କାନନେ, ନାଚରେ ଆହା କୁଞ୍ଜ କାନନେ।
ଆମର ମାୟାଧର ଶତପଥୀ ଭାଇ କୁମାରସମ୍ଭବ ନାମର ସାର୍ଥକତା ତାଙ୍କର ପରିବେଷଣ କଲେ ତାଙ୍କର ପ୍ରଦର୍ଶନରେ। ପରମ ବ୍ରହ୍ମ କାର୍ତ୍ତିକେୟ ରୂପରେ ଜନ୍ମ ହେବେ, ପରମ ବ୍ରହ୍ମ ସେନାପତି ହେବେ। ତେଣୁ କାର୍ତ୍ତିକେୟ ସ୍ୱୟଂ ଶିବ, ଶିବଙ୍କର ଆଉ ଗୋଟା ଅଂଶ। ଗଣେଶ ସ୍ୱୟଂ ଶିବ, ପୁଣି ବେଳେବେଳେ ସେ ସ୍ୱୟଂ ନାରାୟଣ। ତେଣୁ ସେଇ ଅଂଶ ବିଭିନ୍ନ ଲୀଳା କରିବା ପାଇଁ ଅବତୀର୍ଣ୍ଣ ଏବଂ ତାର କାହାଣୀ ଅତି ମନୋଜ୍ଞ ଭାବରେ ହେଇଛି। କୁମାରସମ୍ଭବରେ କାଳିଦାସ ଗୋଟିଏ ଶ୍ଲୋକର ଆରମ୍ଭରୁ କିଭଳି ଭାବରେ ଅତୀତରେ ମା ସତୀଙ୍କର କଥା ଏବଂ ସେ ବ୍ୟକ୍ତ ରୂପରେ ପାର୍ବତୀ ରୂପରେ ପର୍ବତଙ୍କ ଔରସରେ ଜାତ ହେଇଛନ୍ତି, ଅଳ୍ପ ସମୟ ଭିତରେ ବ୍ୟକ୍ତ କଲେ ସୁନ୍ଦର ଭାବରେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ୟା ପରେ ନରେନ୍ଦ୍ର ସାମଲ ଭାଇଙ୍କୁ ଆହ୍ୱାନ କରୁଛି, ସେ ଆସନ୍ତୁ। କୁମାରସମ୍ଭବର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ବର୍ତ୍ତମାନ ଅଛେ। ମାତା ପାର୍ବତୀ ରୂପରେ ସତୀ ମାତା ଜନ୍ମ ହେଇଛନ୍ତି। ପରମ ପୁରୁଷ ଶିବଙ୍କୁ ପାଇବା ପାଇଁ ପୁନର୍ବାର ମାତାଙ୍କର ଇଚ୍ଛା ସ୍ୱାଭାବିକ ଭାବରେ ଜାତ ହେବ। ପରମ ପୁରୁଷ ଏବଂ ମାତା ଜନନୀ ଜଗତ ଜନନୀ ମିଳନ କିପରି ହେବ, ସେସବୁ କଥା ଆପଣ ଦେଖିବେ। ଅଛନ୍ତି ଜଣେ ମାଧ୍ୟମ ପାଲା ଗାୟକ ନରେନ୍ଦ୍ର କୁମାର ସାମଲ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଆର୍ତ୍ତତ୍ରାଣ ଚିନ୍ମୟ ଘନ ସୁନ୍ଦର ବିଶ୍ୱବ୍ୟାପକ ଶରଣ ଶରଣ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଶ୍ୱବିନୋଦିନୀ ପଙ୍କଜବାସିନୀ ଶ୍ରୀହରି ଘରଣୀ ବାଗବାଦିନୀ ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ପାଲା ଉଦ୍ୟୋକ୍ତା ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କର, ଜଜ ମହୋଦୟଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର, ପ୍ରାର୍ଥନା ପରିବାରର, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଲେଖିଲେ ଭସ୍ମାନ୍ଧରକ ପୁପିକୃତି ସ୍ଫୁଟି ଭବେତ ଭାଲାକ୍ଷୀ ବହ୍ନି ଜଳ ଜ୍ୱଳାତ ଶୀର୍ଣ୍ଣ ହିମାଂଶୁ ମଣ୍ଡଳ ଗଳଦ ପୀୟୁଷ ଧାରା ଦ୍ରବୀ ସଞ୍ଜୀବତ ଗଜ ଚର୍ମ ଗର୍ଜନ ଭୟାତ ଭ୍ରାମ୍ୟାତ ବୃଷା କର୍ଷଣ ବ୍ୟାସକ୍ତ ସ୍ଫୁଟ ମଦ୍ରିଯୋଗ ଶୀତಂ ବ୍ୟଗ୍ର ଶିବା ପାତୁ। ଶଙ୍କର ଭଗବାନ, ମା ଜଗଜ୍ଜନନୀ ପାର୍ବତୀ ଆଜି ଆମର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଆମର ସର୍ବୋପରି ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର, ଉଭୟ ଦଳ ପାଲାବାଲାଙ୍କର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର, ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବା। ଚଉପଦୀଟିଏ ବୋଲିବାକୁ ଲେଖିଲେ ନଟବର ଧଳ ସାମନ୍ତ, ତମପଡ଼ା କବି। କହିଲେ ଗଭାରେ ନଥିଲେ କେଶ ମୋ ଶୋଭା ପାଏ କିରେ,
ଗଭାରେ ନଥିଲେ କେଶ ମୋ ଶୋଭା ପାଏ କିରେ,
ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ରାଜା ଅଭାବରେ
ଦେଶ ଶୋଭା
ପାଏ କିରେ,
ଗଭାରେ ନଥିଲେ କେଶ।
କୁମାରସମ୍ଭବ କାବ୍ୟ ମାୟାଧର ବାବୁ ଆସିକି ଆଲୋଚନା କଲେ। ଭାଇନା ଗଭାଟି ବାନ୍ଧିଲେ ସତ, ଭାଇନାଙ୍କ ଗଭାରେ କେଶ ନାହିଁ, ଗଭାରେ ପୁଅ ବାଳ ନାହିଁ ତାଙ୍କର। କାହିଁକି କହିଲି? ଦ୍ୱିତୀୟ ପଦରେ କବି ଲେଖିଲେ, କହିଲେ ଅଳଙ୍କାର ଶୂନ୍ୟ ରସ ଶୂନ୍ୟ କାବ୍ୟ ଅପସଙ୍କେତିକ ଘୋଷ,
ଅପସଙ୍କେତିକ ଘୋଷ ଆରେ ବଳ ଅପସଙ୍କେତିକ ଘୋଷ,
ବଳକ ମଣ୍ଡନ ନ ହେବା ବିଟପି,
ବଳକ ମଣ୍ଡନ ନ ହେବା ବିଟପି,
ଜଳ ଶୁଷ୍କ ତର ରସ ମୋ ଶୋଭା ପାଏ ଆଜି ଗଭାରେ ନଥିଲେ କେଶ ମୋ ଶୋଭା। ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ଭାଇନା କୁମାରସମ୍ଭବ କାବ୍ୟ ଆଲୋଚନା କଲେ ଅଳଙ୍କାର ନାହିଁ। କାବ୍ୟ ହେଲା ଗୋଟାଏ ନାୟିକା। କାବ୍ୟ ନାୟିକାକୁ ଯଦି ଅଳଙ୍କାର ଦିଆଯାଏ, କାବ୍ୟ ନାୟିକା ସୁନ୍ଦର ଦେଖାଯାଏ।
ଭାଇନା, ଯେତେବେଳେ ଆମର ଆଲୋଚନା କଲେ, ଦକ୍ଷ ପ୍ରଜାପତି ଯଜ୍ଞ କଲେ, ସେ ଯଜ୍ଞରେ ଯଦି ମୁନି ଋଷିମାନଙ୍କୁ ଆଣିଥାନ୍ତେ, ଦେବତାମାନଙ୍କୁ ଆଣିଥାନ୍ତେ, ଆହୁରି ସୁନ୍ଦର ହେଇଥାନ୍ତା। ତାପରେ ଭାଇନା ଏସବୁ ଛାଡ଼ି ଦେଇକି ଚାଲିଗଲେ। ତାପରେ ଭାଇନା ଆମର ପର୍ବତ ରାଜକନ୍ୟାଙ୍କର ନାଁ ସିଧାସଳଖ ପାଟିରେ କହିଦେଲେ ପାର୍ବତୀ। ଆଜ୍ଞା, ଲେଖିଛନ୍ତି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। କହିଲେ, ପର୍ବତୁ ହେବାରୁ ଉତ୍ପତ୍ତି ନାମତା ହୋଇଲା ପାର୍ବତୀ। ପାର୍ବତୀ ଜନ୍ମ ହେଲେ ଆଜ୍ଞା। ଇଏ କାବ୍ୟ ହଉଛି ଶ୍ଲୋକ କାବ୍ୟ। 1096 ଶ୍ଲୋକ କାଳିଦାସ ଲେଖିଛନ୍ତି କୁମାରସମ୍ଭବ କାବ୍ୟ। ଭାଇନା ଶ୍ଲୋକ ପଦେ ବୋଲିଲେନି, ବୋଲିଥିଲେ ଟିକେ ଭଲ ହେଇଥାନ୍ତା। ବୋଲିବା ଆମେ, ଆଉ ପୂର୍ବକୁ ଯିବାନି। ପାର୍ବତୀ ବଢିଲେ ହିମାଳୟଙ୍କ ଘରେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦୟା ଚନ୍ଦ୍ର ମସୀମ ଲେଖା ଉପୋଷ ଲାବଣ୍ୟ ମୟାନ ବିଶେଷା ଜ୍ୟୋତ ସ୍ନାନ୍ତ ରାଣୀବ କଳାନ୍ତ ରାଣୀ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ଯେମିତି ଦିନକୁ ଦିନ କଳାଏ କଳାଏ ବଢେ, ପାର୍ବତୀ ହିମାଳୟଙ୍କ ଘରେ ଆଜ୍ଞା ଦିନକୁ ଦିନ ବଢିଲେ। ଆପଣମାନଙ୍କର ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନାକୁ କୁମାରସମ୍ଭବକୁ ଓଡ଼ିଆ କରିଛନ୍ତି ଆଜ୍ଞା। କହିଲେ, ଅଧ ବରଷ ପରବେଶ ଆସି ଯହୁଁ ହୋଇଲା, ଅଣ୍ଟା ଡେରି ଉଠି ବସିବା ପାଇଁ ବଳ ପାଇଲା। ପାର୍ବତୀ ଆଜ୍ଞା 6 ମାସର ହେଲେ। ପାର୍ବତୀ କାନ୍ଥକୁ ଧରିକି ଅଣ୍ଟାକୁ ଡେରିକି ଟିକେ ଟିକେ ଚାଲିବାକୁ ଲାଗିଲେ ଆଜ୍ଞା। ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଲେଖିଲେ ଲାବଣ୍ୟବତୀରେ, କହିଲେ, ରଜନୀ କର ବଦନା ରଜନୀ କର ରେ,
ରଜନୀ କର ବଦନା ରଜନୀ କର
ରଚନା କର ଏଇ କ୍ରୀଡ଼ା ଶିଶୁକ ମେଳ। ରଜନୀକର ବଦନା, ରଜନୀକର ହେଲା ଚନ୍ଦ୍ର, ଚନ୍ଦ୍ର ବଦନା ହେଲେ ପାର୍ବତୀ। ରଜ ଅର୍ଥ ଧୂଳି, ନିକର ଅର୍ଥ ସମୂହ। ପାର୍ବତୀ ବାଲ୍ୟ ଅବସ୍ଥାରେ ଧୂଳିରେ ଖେଳିଲେ ଆଜ୍ଞା। ଆପଣମାନଙ୍କର କାଳିଦାସ କୁମାରସମ୍ଭବ କାବ୍ୟରେ ଲେଖିଲେ, ପାର୍ବତୀ ଦିନକୁ ଦିନ ବଢି କ୍ରମେ କ୍ରମେ ବାଲ୍ୟ ପୌଗଣ୍ଡ ବଳିଣ ଯୌବନ ଦେଲାଣି ଦେଖା। ଆରେ ଖେଳ ଛାଡି ମେଳ ଛାଡି ଲୋଡ଼ିଲାଣି ସାରା ଜୀବନର ସଖା। ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଯୌବନ ଆସିଲା। କାଳିଦାସ ଲେଖିଲେ କାବ୍ୟ କୁମାରସମ୍ଭବ। ଉନ୍ମିଳିତ ତୁଳି କଏବ ଚିତ୍ର ସୂର୍ଯ୍ୟାଂଶୁ ବିଭିନ୍ନ ନିବାର ବିନ୍ଦଂ ବଭୁବ ତସ୍ୟା ଶତ୍ରୁ ଅସ୍ତ୍ର ଶୋଭି ବପୁର୍ବିଭକ୍ତଂ ନବ ଯୌବନେନ। ବିଶ୍ୱନିୟନ୍ତା ବ୍ରହ୍ମା ଥରେ ପାର୍ବତୀକି ସୁନ୍ଦର ରୂପେ ଗଢ଼ିକି ମା କୋଳରେ ଜନ୍ମ ଦେଇଥିଲେ। କିନ୍ତୁ ଉନ୍ମିଳିତ ତୁଳି କଏବ ଚିତ୍ର ସୂର୍ଯ୍ୟାଂଶୁ ବିଭିନ୍ନ ବିବାର ବିନ୍ଦୁ, ପାର୍ବତୀ ଯୌବନାଙ୍ଗୀ ହବାରୁ କନ୍ଦର୍ପ ତାଙ୍କୁ ବିଭିନ୍ନ ରଙ୍ଗରେ ଚିତ୍ରିତ ଆଜ୍ଞା କଲା। କେମିତି ଚିତ୍ରିତ କଲା? ପଦଟିଏ ବୋଲିବା, ଲେଖିଲେ ବ୍ରଜନାଥ ବଡ଼ଜେନା। କହିଲେ, ଅଙ୍କୁରିତ ହେଲା ବକ୍ଷରେ ସ୍ତନ ନବବାଳିର ଛାତିକି ଫୁଲାଇ ଚାଲିଲା ସେଇ କୁମାରୀ ବର, ବକ୍ଷ ଦେଶରେ ପାର୍ବତୀଙ୍କର କୁଚକୁମ୍ଭ ହେଲା, ଅଙ୍କୁରିତ ହେଲା। ଏଇ ଅଙ୍କୁରିତ ସ୍ତନାକୁ ଆଉ ବର୍ଣ୍ଣନା କରିବାକୁ ଆମେ ଯିବାନି। ପାର୍ବତୀଙ୍କ ରୂପଟା ଆଜ୍ଞା ସୁନ୍ଦର ଦେଖାଗଲା, କୋକିଳ ଭଳିଆ କଣ୍ଠ ତାଙ୍କର ହେଇଗଲା, କୁଚକୁମ୍ଭ ଅଙ୍କୁରିତ ହେଲା, ପିନ୍ଧିଥିବା ଲୁଗାରେ ଆଜ୍ଞା ମନ୍ଦାର ଫୁଲ ଭଳିଆ ଦେଖାଗଲା। ଆଜ୍ଞା, ଯୌବନ କେତେବେଳେ କାହାର ଆସିଥିଲା? ଗୋଟିଏ ଶ୍ଲୋକ ଅଳଙ୍କାର ବୋଲିଲେ ଆଜ୍ଞା ବହୁତ କଥା ଅଛି। ଅଷ୍ଟ କାଳିଦାସ ଲେଖିଲେ ଆଜ୍ଞା, ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷା ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତୋର୍ଦ୍ଧ ରଜସ୍ୱଳା। ଅଷ୍ଟ ବର୍ଷେ ଭବେତ ଗୌରୀ, 8 ବର୍ଷର ଝିଅକୁ ଆଜ୍ଞା ଗୌରୀ ବୟସ କୁହାଯାଏ। ନବ ବର୍ଷା ଚ ରୋହିଣୀ, 9 ବର୍ଷର ଝିଅକୁ ରୋହିଣୀ ବୟସ କୁହାଯାଏ। ଆରେ ଗୌରୀଙ୍କର 8 ବର୍ଷରେ ଯୌବନ ଆସିଲା, ରୋହିଣୀଙ୍କର 9 ବର୍ଷରେ ଯୌବନ ଆସିଲା। 10 ବର୍ଷ ଝିଅକୁ କନ୍ୟା ବୋଲି କୁହାଯାଏ। 10ରୁ ଉର୍ଦ୍ଧ୍ୱ ହେଲେ ଝିଅ ଋତୁମତୀ ରଜସ୍ୱଳା ହୁଏ। ପାର୍ବତୀଙ୍କର ଯୌବନାଙ୍ଗୀ ହେଇଛନ୍ତି। ପାର୍ବତୀ ଦିନେ ବାପାଙ୍କ ସହିତ ହିମାଳୟ ପର୍ବତରେ ଉଦ୍ୟାନ ଭିତରେ ଭ୍ରମଣ କରୁଛନ୍ତି। ଆରେ ଦିନେ କାହୁଁ ବ୍ରହ୍ମଚାରୀ ନାରଦ ମିଳିଲେ, ନାରଦ
ମିଳିଲେ, ନାରଦ ମିଳିଲେ,
ପିତାଙ୍କ ସମୀପେ ଉଭା ଉମାକୁ
ଦେଖିଲେ, ଉମାକୁ ଦେଖିଲେ, ଉମାକୁ ଦେଖିଲେ।
ପାର୍ବତୀ ଦିନେ ବାପା ହିମାଳୟଙ୍କ ସହିତ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ ବୀଣା ବଜେଇ ବଜେଇ। ଅନେକ ଅଳଙ୍କାର ଅଛି ଆଜ୍ଞା। ଗୋଟିଏ କାବ୍ୟ ମାଘ କାବ୍ୟରୁ ବୋଲୁଛି ପଦେ, ନାରଦଙ୍କ ରୂପଟା କେମିତି ଦେଖାଯାଉଥିଲା। ବୋଲେ ଦଧାନ ମମ୍ବୁ ରୋହ କେଶର ଦିତି ଅର୍ଜଟା ଶରଚନ୍ଦ୍ର ମରିଚି ରୋଚି ବିପାକ ପିଙ୍ଗା ସ୍ଥୁଇନ ସ୍ଥଳୀ ରୁହ ଏ ଧରା ଧରେନ୍ଦ୍ର ବ୍ରତ ତତିରିବ। ଆଜ୍ଞା, ଭଗବାନ ଆସି ପହଞ୍ଚିଗଲେ। ନାରଦ ମହର୍ଷି ହିମାଳୟ ପ୍ରଣାମ କଲେ, ପାର୍ବତୀ ପ୍ରଣାମ କଲେ, ନାରଦ ଆଶୀର୍ବାଦ କଲେ। କହିଲେ, ହେ ହିମାଳୟ, ମୁଁ ତୁମ ଝିଅକୁ ଆଶୀର୍ବାଦ କରୁଛି। ଭାସିଲେ ମହନ୍ତ ମୁନି ତହୁ ମୁନିବ ପ୍ରେମେ ଅର୍ଦ୍ଧାଙ୍ଗ ହରା ହେବେ ହରଙ୍କ। ଏଇଠି ନାରଦ ମହର୍ଷି ଆଶୀର୍ବାଦ କଲେ, ହେ ରାଜା ହିମାଳୟ, ତୁମ ଝିଅକୁ ମୁଁ ଆଶୀର୍ବାଦ କରୁଛି। ତୁମ ପାର୍ବତୀ ଭଗବାନ ଶଙ୍କରଙ୍କର ଦିନେ ପତ୍ନୀ ହେବେ। ଏଇ କଥା କହିଦେଇ ନାରଦ ଚଳିଲେ। ପାର୍ବତୀ ମନେ ମନେ ଦୃଢ ସଂକଳ୍ପ ହେଲେ। ପାର୍ବତୀ ବିଚାର କଲେ, ନାରଦ କହିପାରିଥାନ୍ତେ ମୁଁ ବ୍ରହ୍ମାଙ୍କର ପତ୍ନୀ ହେବି ବୋଲି, ନାରଦ କହିପାରିଥାନ୍ତେ ମୁଁ ଇନ୍ଦ୍ରଙ୍କର ପତ୍ନୀ ହେବି ବୋଲି, ସିଏ କାହିଁକି ଶିବଙ୍କର ପତ୍ନୀ ହେବା କଥା କହିଲେ? ତେଣୁ ଶିବ ହଉଛନ୍ତି ସବୁଠାରୁ ବୋଧେ ସୁନ୍ଦର। ପାର୍ବତୀ ଦୃଢ ସଂକଳ୍ପ ମନା ହେଲେ, ଶିବଙ୍କ ବ୍ୟତୀତ ଅନ୍ୟ କାହାକୁ ମୁଁ ବିବାହ ହେବିନି। ଏଇ ସମୟରେ ବାପା ହିମାଳୟ ପାର୍ବତୀଙ୍କୁ କହିଲେ, ମା ପାର୍ବତୀ, ଆମରି ଘରେ ଅର୍ଥ ହିମାଳୟ ପର୍ବତରେ ଭଗବାନ ଶଙ୍କରଙ୍କର ପୂର୍ବ ପତ୍ନୀ ସତୀଙ୍କ ଦେହଟା ଯେତେବେଳେ ନଷ୍ଟ ହେଇଗଲା, ସେଇ ଭଗବାନ ଶଙ୍କର ବର୍ତ୍ତମାନ ହିମାଳୟ ପର୍ବତରେ ତପସ୍ୟା କରୁଛନ୍ତି। ତୁମେ ସବୁଦିନ ସଖୀ ଦି ଜଣଙ୍କୁ ସାଙ୍ଗରେ ଧରି ଭଗବାନ ଶଙ୍କରଙ୍କର ଯାଇକି ପୂଜା କର। ପାର୍ବତୀଙ୍କି ବାପା ଅନୁମତି ଦେଇଦେଲେ, ଭଗବାନ ଶଙ୍କରଙ୍କୁ ହିମାଳୟ ପର୍ବତରେ ସବୁଦିନ ପୂଜା କର। ପାର୍ବତୀ ଫୁଲ ଚାଙ୍ଗୁଡ଼ି ଧରି ସଖୀମାନଙ୍କୁ ସାଙ୍ଗରେ ଧରି ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରିବାକୁ ଗଲେ। ଠିକ ଏଇ ସମୟରେ ଆରେ ଭୁଜ ବୀର୍ଯ୍ୟ ହୋଇ ଉଦ୍ଧତ ସେ କାଳେ ଦୁରନ୍ତ ତାରକାସୁର ଅମର ଚମ୍ବୁକୁ ହେ ଜିଣି କରି ଆଜି କମ୍ପାଇଲା ସ୍ୱର୍ଗପୁର, କମ୍ପାଇଲା ସ୍ୱର୍ଗପୁର, କମ୍ପାଇଲା।
ବୀର ଦୁର୍ଦାନ୍ତ ତାରକାସୁର ଆଜ୍ଞା ବ୍ରହ୍ମାଙ୍କ ବଳରେ ବଳିଆର ହୋଇ ଦେବତାମାନଙ୍କ ସହିତ ଯୁଦ୍ଧ କରି ସ୍ୱର୍ଗରୁ ବିତାଡ଼ିତ କଲା। ଦେବତାମାନେ ଘୋର ମ୍ରିୟମାଣ ଅବସ୍ଥାରେ ଏଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ପିତାମହ ବ୍ରହ୍ମା କହିଲେ, ମୁଁ ବର ଦେଇଛି ତାରକାସୁରକୁ, ତେଣୁ ମୋରି ବଳରେ ସିଏ ବଳିଆର ହୋଇଛି। ଚାଲ ଭଗବାନ ବିଷ୍ଣୁଙ୍କୁ ସମସ୍ତେ ଏଇ କଥା କହିବା। ଦେବତାମାନଙ୍କର ବିପଦ ପଡ଼ିଲେ ଭଗବାନ ବିଷ୍ଣୁ ସହାୟତ ଆଜ୍ଞା। ଗୋଟିଏ ଚୌପଦୀ ସାରେ ବୋଲିବି, ନଟବର ଧଳ ସାମନ୍ତ ଲେଖୁଛନ୍ତି। କ୍ଷୀର ସମୁଦ୍ର କୂଳରେ ଦେବତାମାନେ ପହଞ୍ଚିଗଲେ ଆଜ୍ଞା। ତବ ପଦ ଭାବ ନାରାୟଣ ହେ,
ତବ ପଦ ଭାବ ନାରାୟଣ
ହେ। ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ, ପ୍ରଥମ ଅକ୍ଷର ନା, ଶେଷ ଅକ୍ଷର ନା, ତବ ପଦ ଭାବ ନାରାୟଣ ହେ,
ତବ ପଦ ଭାବ ନାରାୟଣ ହେ।
ନାଇଁ ନାଇଁ ଗତି ଖୋଜୁଛି ଜଗତେ,
ନାଇଁ ନାଇଁ ଗତି ଖୋଜୁଛି ଜଗତେ,
ହେନା କର ପତି ତନି
ନାରାୟଣ ହେ।
ଭଗବାନ ବିଷ୍ଣୁଙ୍କୁ ଦେବତାମାନେ କ୍ଷୀର ସମୁଦ୍ରରେ ଡାକିଲେ। ଭଗବାନ ବିଷ୍ଣୁ ପହଞ୍ଚିଲେ, କହିଲେ ଦେବଗଣେ, ଏକମାତ୍ର ଉପାୟ ଅଛି। ଶିବ ବ୍ରହ୍ମା ବର ଦେଇଛନ୍ତି ତାରକାସୁରକୁ, ଶିବଙ୍କ ବ୍ରହ୍ମ ଜଳରେ ପଡ଼ିଥିବ, ଅଗ୍ନିରେ ପଡ଼ିଥିବ, ଛଅଟା ମାଙ୍କ ଗର୍ଭକୁ ସେ ବ୍ରହ୍ମ ପ୍ରବେଶ କରିବ। ଛଅଟା ମାଙ୍କ ଠାରୁ ଗୋଟିଏ ପୁଅ ଜନ୍ମ ହବ। ସେଇ ପୁଅ ଦେବତା ମାନଙ୍କର ସେନାପତି ହେଲେ ସିଏ ତାରକାସୁରକୁ ମାରିବ। ବର୍ତ୍ତମାନ ଭଗବାନ ଶିବ ତପସ୍ୟା କରୁଛନ୍ତି। ଶିବଙ୍କ ତପସ୍ୟା ଆଗ ଭାଙ୍ଗିବାକୁ ପଡିବ। ହଉ, ଏଥକୁ ଏକାକି ସିନା ଅନଙ୍ଗ ଭାଜନ ସିନା, ଶିବ ତପସ୍ୟା ଭାଙ୍ଗିକେ ହୋଇବ ବିମନ ଭଲା। ଏକମାତ୍ର କନ୍ଦର୍ପ ବ୍ୟତୀତ ଶିବଙ୍କ ତପସ୍ୟାକୁ କେହି ଭାଙ୍ଗି ପାରିବନି। ଦେବତାମାନେ କନ୍ଦର୍ପକୁ ସ୍ମରଣା କଲେ। କନ୍ଦର୍ପ ଆସିକି ପହଞ୍ଚିଲେ। ଦେବତାମାନେ କହିଲେ, ହେ କନ୍ଦର୍ପ, ହିମାଳୟ ପର୍ବତକୁ ତୁମେ ଯିବ, ହିମାଳୟ ପର୍ବତରେ ଯାଇ ଭଗବାନ ଶିବଙ୍କର ତପସ୍ୟାକୁ ତୁମେ ଭାଙ୍ଗିବ। ହସିଦେଲା କନ୍ଦର୍ପ। ରାଧାନାଥ ରାୟ ବାହାଦୁର ସାରେ କହିଲେ, ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା,
ମତେ ଅଛଇ ଜଣା।
ଆଜି ଫୁଲ ସର ଆଗେ ପଡ଼ିଲେ ବୋଧେ ହୁଅଇ ବଣା। କନ୍ଦର୍ପ କହିଲା, ଭଗବାନ ଶିବଙ୍କ ତପସ୍ୟା ମୁଁ ଭାଙ୍ଗିବି? ତାର ସଖା ବସନ୍ତ ଋତୁକୁ ସାଙ୍ଗରେ ନେଲା, ତାର ସ୍ତ୍ରୀ ରତିକୁ ସାଙ୍ଗରେ ନେଲା, ଯାଇକି ହିମାଳୟ ପର୍ବତରେ ପହଞ୍ଚିଲା। ହିମାଳୟ ପର୍ବତରେ ଅସମୟରେ ବସନ୍ତ ଋତୁର ଆବିର୍ଭାବ ହେଲା। ପଦଟି ଆଜ୍ଞା ବୋଲିବି, ଆପଣ ମାନଙ୍କର ଦୀନକୃଷ୍ଣ ଦାସ କାବ୍ୟ ହେଲା ରସକଲ୍ଲୋଳ। କଣ ଅନୁପ୍ରାସ ଆଜ୍ଞା?
ଲେଖିଲେ?
କହିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା,
ଆରେ ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା।
କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଚାହିଁଲା।
ବାରେ କନ୍ଦର୍ପ,
ତାର ଦର୍ପ ହୋଇଲା ଅତିଶୟ, ଆଉ ଦର୍ପ ହୋଇଲା
ଅତିଶୟ।
କୁସୁମ ବିଶିଖ କରିବାକୁ ଲାଖ କାମି କାମିନୀ କଲେ ଭୟ।
ଋତୁରାଜ ବସନ୍ତ ଆଗମନ କଲେ ହିମାଳୟ ପର୍ବତକୁ, ଗଛଲତା ପଲ୍ଲବିତ ହେଲେ, କୋଇଲି କୁହୁ କୁହୁ ରାବ ଦେଲା। ଏଇଠି କନ୍ଦର୍ପ ଖୋଜିଦେଲା, ଭଗବାନ ଶଙ୍କର କୋଉଠି ଅଛନ୍ତି? କନ୍ଦର୍ପ ଆଜ୍ଞା ଦେଖିଲା ଦେବଦାରୁ ଗଛ ମୂଳରେ ବସି ଭଗବାନ ଶଙ୍କର ସମାଧିସ୍ଥ ହେଇକି ବସିଛନ୍ତି। କନ୍ଦର୍ପ ଆଜ୍ଞା ଶର ମାରିଲା, ଶିବଙ୍କୁ ମାରିଲା। ୟାକୁ ସଂସ୍କୃତରେ କାଳିଦାସ ଲେଖିଲେ, ଓଡ଼ିଆରେ ଲେଖିଲେ ବାମଣ୍ଡା ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ। କହିଲେ, ଖଞ୍ଜ ସମୋହନ ସରକୁ କାମ ସମୟ ଜାଣି ରେ ସରକୁ ଟାଣି କର୍ଣ୍ଣ ଯାଏ ଦେଲା ସେ ହର ହୃଦୟ ହାଣି। କନ୍ଦର୍ପର ଆଜ୍ଞା ପାଞ୍ଚଟା ବାଣ, ପାଞ୍ଚଟା ବାଣ ଭିତରୁ ଶିବଙ୍କୁ ପାଞ୍ଚଟା ଯାକ ବାଣ ମାରିଲା। ପ୍ରଥମ ବାଣଟା ବାଜିଲା ସମ୍ମୋହନ ବାଣ। ତାହେଲେ ଆମର ମାୟାଧର ବାବୁ ଆସିବେ ଦ୍ୱିତୀୟ ଥାକରେ, ଭାଇନା ଆମର କହିବେ କନ୍ଦର୍ପ କାହାକୁ କେତେଟା ବାଣ ମାରିଥାଏ। ପାଞ୍ଚଟା ଯାକ ଘନ ଘନ ଶର ମାରିଲା ଭଗବାନ ଶଙ୍କରଙ୍କୁ, ଶିବଙ୍କର ତପସ୍ୟା ଭାଙ୍ଗିଲା। ପାର୍ବତୀ ଆଜ୍ଞା ସଖୀ ଦି ଜଣଙ୍କୁ ସାଙ୍ଗରେ ଧରିକି ସେଇ ସମୟରେ ପୂଜା କରିବାକୁ ଯାଉଛନ୍ତି। ଚଉପଦିଆକୁ ଦି ଜଣ କବି ଓଡ଼ିଶାରେ ଲେଖିଛନ୍ତି। ଚାରି ଜଣ ଓଡ଼ିଶାରେ ଥିଲେ ଚଉପଦିଆ କବି। ଜଣେ ହେଲେ ବାଙ୍କା ଦାସ, ଜଣେ ଖଣ୍ଡପଡ଼ାର ଗଦାଧର ସିଂହ ସାମନ୍ତ, ଡମପଡ଼ାଗଡ଼ର ନଟବର ଧଳ ସାମନ୍ତ ଏବଂ ବାଙ୍କି ଖଜୁରୀପଦାର ଗୋପାଳ ଚରଣ ପଣ୍ଡା। ନଟବର ଧଳ ସାମନ୍ତ ଆଉ ଗଦାଧର ସିଂହ ସାମନ୍ତ ଦି ସହି ଆଜ୍ଞା। ସିଏ ପୁରୀ ସହରରେ ଦିନେ ବୁଲୁଥିଲେ, ଗୋଟେ କଳା ଝିଅ ଗୋରା ଝିଅ ଦି ଜଣ ଯାକ ଚାଲିକି ଆସୁଛନ୍ତି। ଗଦାଧର ସାଆନ୍ତ କହିଲେ, ସଙ୍ଗାତ, କଳା ଝିଅଟାକୁ ଦେଖିକି ତମେ ଲେଖ, ଗୋରା ଝିଅଟାକୁ ଦେଖିକି ମୁଁ ଲେଖୁଛି।
ମୁଁ ଲେଖିବି, ମୁଁ ଲେଖ।
ଆଜ୍ଞା ସଖୀ ଦି ଜଣ କଳା ଗୋରା ପାର୍ବତୀଙ୍କ ସାଙ୍ଗରେ ଯାଉଛନ୍ତି। ପାର୍ବତୀ ଯାଉଛନ୍ତି ଶିବଙ୍କୁ ପୂଜା କରିବାକୁ। ଆଜ୍ଞା ଲେଖିଲେ ଗଦାଧର ସାଆନ୍ତ ଗୋରା ଝିଅକୁ ଲକ୍ଷ୍ୟ କରିକି କହିଲେ, ଗୋରୀ ନୟନ ଗୋ ଚୁରେ ମନ ଠାରୁ ବଳି, ଗୋରୀ ନୟନ ଗୋ
ଆଗ ଲେଖିଲେ ଲେଖିଲେ? ଚୋରେ ମନ ଠାରୁ ବଳି,
ଗୋରୀ ନୟନ ଗୋ ଚୋରେ ମନ ଠାରୁ ବଳି। ଗଦାଧର ସାଆନ୍ତ କହିଲେ, ଗୋରା ଝିଅର ଆଖିଟା ଆଜ୍ଞା ଛୁରୀର ମୁନଟା ଯେମିତି ତୀକ୍ଷ୍ଣ ସେମିତି ଦେଖାଯାଉଛି। ନଟବର ଧଳ କଳା ଝିଅକୁ ଦେଖିକି ଲେଖିଲେ, କହିଲେ, କାଳିର ନୟନ କନ୍ଦର୍ପ ବାଣ ହୁତେ ଯାଉଥାଏ ଗଳି, ଗୋରୀ ନୟନ ଗୋ
ଚୋରେ ମନ ଠାରୁ ବଳି, ଗୋ ଚୋରେ ମନ ଠାରୁ ବଳି।
ଗୋରୀ ନୟନ ହଉ, ଗୋରିବାର ସ୍ତନ ଦିଶେ ସୁଶୋଭନ ଯେସନେ ଅର୍ଦ୍ଧ ନଡ଼ିଆ। ଗଦାଧର ସାଆନ୍ତ କହିଲେ, ଗୋରା ଝିଅର ସ୍ତନ ଦିଟା କେମିତି ଦେଖାଯାଉଛି, ଅଧା ନଡ଼ିଆ ଭଳିଆ। ନଟବର ଧଳ ଲେଖିଲେ, କହିଲେ, କାଳିକାର ସ୍ତନ ଦିଶଇ ଶୋଭନ ଲେମ୍ବୁ ନାରଙ୍ଗୁ ବଢିଆ, ଗୋରୀ ନୟନ ଗୋ ଛୁରୀ ମୁନ ଠାରୁ ବଳି, ଗୋରୀ ନୟନ ଗୋ। ପଣ୍ଡିତ ସମାଜ ଶୁଣିବ ଦେଇ ମନ,
ନୟନ ଗୋ ଚୋରେ ମନ ଠାରୁ ବଳି,
ସମସ୍ତଙ୍କୁ ଦୟା ରଖିଥାନ୍ତୁ ନାରାୟଣ।
ନୟନ ଗୋ ଚୋରେ ମନ ଠାରୁ ବଳି।
ଆଜ୍ଞା ଏଇଠି ଯେତେବେଳେ କନ୍ଦର୍ପ ପାଞ୍ଚ ବାଣ ପ୍ରହାର କଲା, ଭଗବାନ ଶଙ୍କର ପାର୍ବତୀ ଗଲେ, ପାର୍ବତୀ ଯାଇକି ଶିବଙ୍କୁ ପ୍ରଣାମ କଲେ। ଶ୍ଲୋକରେ ଆଜ୍ଞା ଅଛି। ପାର୍ବତୀ ଯେତେବେଳେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି, କନ୍ଦର୍ପ ଆଉ କାଳ ବିଳମ୍ବ ନ କରି ଘନ ଘନ ଶିବଙ୍କ ଉପରକୁ ପାଞ୍ଚ ବାଣ ପ୍ରହାର କଲା। ମୋ ଭାଇନା କହିବେ, କନ୍ଦର୍ପ ଶିବଙ୍କୁ ସିନା ପାଞ୍ଚଟା ଯାକ ବାଣ ମାରିଲା, କନ୍ଦର୍ପ କାହାକୁ କେତେଟା ବାଣ ମାରେ ଭାଇନା କହିବେ। ବୁଝିଲୁ ମୋହନ? ପାର୍ବତୀ ପୂଜା କଲେ ଶିବଙ୍କୁ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ।
ହେ ପଞ୍ଚାନନ ପଣ୍ଡିତ ସମାଜ ଶୁଣିବ ଦେଇ ମନ,
ତାଣ୍ଡବ ନୃତ୍ୟକାରୀ।
ଏହିଠାରୁ ଭାବ ଭାଇ ଗାଇବଟି ଜାଣ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ଓ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଧନ୍ୟବାଦ ଶ୍ରୀ ନରେନ୍ଦ୍ର କୁମାର ସାମଲ। ଆପଣଙ୍କର ପାଲା ପରିବେଷଣ ଓଡ଼ିଶାର ପାରମ୍ପରିକ ଯେଉଁଭଳି ଭାବରେ ପାଲା ପରିବେଷଣ ହେଉଥିଲା, ତାର ଏକ ଝଲକ ଆମମାନଙ୍କ ଆଖି ଆଗରେ ଭାସି ଆସିଲା। ପାଲାରେ ଆପଣଙ୍କର ଉତ୍ସାହ ଭାବରେ ଯେଭଳି ବର୍ଣ୍ଣନା କଲେ, ଆମେ ସମୟ ଦେଇପାରୁନାହୁଁ, ତାରି ଭିତରେ ମଧ୍ୟ ଝଲକ ଦେବାକୁ ହେବ। ଯେତେବେଳେ କନ୍ଦର୍ପ ରତିକୁ ସାଙ୍ଗରେ ନେଇ ବସନ୍ତ ଋତୁକୁ ଆଦାୟ କରି ଶିବଙ୍କ ପାଖରେ ପହଞ୍ଚି ଯାଉଛି। ସେ ବାଜା ଯେଉଁ ବାଜିଲା, ସତେ ଯେପରି ଶିବଙ୍କ ପାଖରେ ବସନ୍ତ ଋତୁ ପହଞ୍ଚି ଯାଉଛି। ମୋର କହିବାର କଥା, ଆମେ ପାଲା ପରିବେଷଣ କଲେ ଏମିତି ଭାବରେ କରିବା, ଏଭଳି ଗୋଟେ ନାଟକୀୟ ପରିବେଶ। କାରଣ ପାଲାଟା ହେଲା ଗୀତଞ୍ଚ ବାଦ୍ୟଞ୍ଚ ନୃତ୍ୟଞ୍ଚ। ଇଆଡ଼େ ସଂସ୍କୃତର ବିଶ୍ଳେଷଣ ମଧ୍ୟ ଚାଲିଛି। ଉପେନ୍ଦ୍ର ଭଞ୍ଜ କବି ସୂର୍ଯ୍ୟ, ତାଙ୍କ ସାଙ୍ଗରେ ଆଧୁନିକ କବି ବାଙ୍କା ଦାସ ଏବଂ ଗଦାଧର ସିଂ ସାମନ୍ତଙ୍କର ହେଉଛି। ତେଣୁ ଆମର ଦର୍ଶକମାନଙ୍କର ମନ ରୋଚକ ହେଇଥିବ। ତେଣୁ କୁମାରଙ୍କୁ ସମ୍ଭବ କରିବା ପାଇଁ କାର୍ତ୍ତିକେୟ ଜନ୍ମ ନେଇ ଦେବତାମାନଙ୍କର ସେନାପତି ଭାବରେ ତାରକାସୁରକୁ ମାରିବେ, ୟାର ଗୋଟାଏ ପୃଷ୍ଠଭୂମି ତିଆରି ହେଲା। ଆମର ପ୍ରଥମ ପର୍ଯ୍ୟାୟର ଶେଷରେ ଆମମାନେ ଏଇଠି ପହଞ୍ଚିଲୁ। ଶିବ ତାଣ୍ଡବ ନୃତ୍ୟ କରୁଛନ୍ତି, ପାର୍ବତୀଙ୍କ ସହିତ ମିଳନ ହେଇନାହିଁ, କୁମାର ସମ୍ଭବ ହେଇନାହାନ୍ତି। କୁମାରଙ୍କୁ ସମ୍ଭବ କରିବା, କୁମାରଙ୍କର ଆବିର୍ଭାବ ହେବ ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣମାନେ ଅପେକ୍ଷା କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।